ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କ୍ରିକେଟକୁ ନେଇ ଏବେ କଠୋର ହୋଇଛି ବିସିସିଆଇ। ବର୍ଡର ଗାଭାସ୍କର ଟ୍ରଫି ସିରିଜରେ ଅଷ୍ଟ୍ରେଲିଆ ବିପକ୍ଷରେ ପରାଜୟ ପରେ ବଡ଼ ନିଷ୍ପତ୍ତି ନେଇଛି ବିସିସିଆଇ। ନୂଆ ନିୟମ ଆଣିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଏଣିକି ପ୍ରଦର୍ଶନ ଆଧାରରେ ମିଳିବ ପାରିଶ୍ରମିକ। ଅଷ୍ଟ୍ରେଲିଆ ବିରୋଧରେ ଟିମ୍ ଇଣ୍ଡିଆ 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟ୍ରଫିରେ ପରାସ୍ତ ହୋଇଛି। ଭାରତୀୟ ଦଳ 1-3ରେ ସିରିଜ୍ ଲଜ୍ଜାଜନକ ଭାବେ ହାରିଛି। ଏହି ପରାଜୟ ପରେ ଦଳ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରୁ ବାହାର ହୋଇଛି। ଭାରତୀୟ ଟିମ୍ର ଡବ୍ଲ୍ୟୁଟିସି ଫାଇନାଲ ଖେଳିବା ସ୍ୱପ୍ନ ଭାଙ୍ଗିଯାଇଛି। ଟିମ୍ ଇଣ୍ଡିଆର ପରାଜୟ ପରେ ବିସିସିଆଇର ଏକ ବୈଠକ ବସିଥିଲା। ଶନିବାର ମୁମ୍ବାଇରେ ଅନୁଷ୍ଠିତ ବୈଠକରେ ଉପସ୍ଥିତ ଥିଲେ ହେଡ୍ କୋଚ୍ ଗୌତମ ଗମ୍ଭୀର, ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏବଂ ଅଧିନାୟକ ରୋହିତ ଶର୍ମା। ମୁଁ କୃଷ୍ଣା। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରି କଠୋର ଭାରତୀୟ କ୍ରିକେଟ ବୋର୍ଡ। ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡ୍ଲାଇନ୍ସ। ଇସ୍ରୋକୁ ମିଳିଲା ନୂଆ ମୁଖ୍ୟ। ଏସ୍ ସୋମନାଥନଙ୍କ ସ୍ଥାନରେ ଦାୟିତ୍ୱ ନେଲେ ଭି ନାରାୟଣନ। ଇସ୍ରୋର ନୂଆ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବିଶିଷ୍ଟ ବୈଜ୍ଞାନିକ ଭି ନାରାୟଣନ। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟିକୁ ଡବଲ ଝଟକା। ଅଡୁଆରେ ପଡ଼ିଲେ ମୁଖ୍ୟମନ୍ତ୍ରୀ ଆତିଶୀ। ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ମାମଲା ରୁଜୁ। ସେପଟେ ଏଆଇ ଭିଡିଓ ମାମଲାରେ ଫସିଲା ଦଳ। ବର୍ଡର ଗାଭାସ୍କର ଟ୍ରଫି ପରେ କଠୋର ହେଲା ବିସିସିଆଇ। ଅଡୁଆରେ ଷ୍ଟାର କ୍ରିକେଟର। ଏଣିକି ପ୍ରଦର୍ଶନ ଆଧାରରେ ମିଳିବ ପାରିଶ୍ରମିକ। ଖରାପ ଖେଳ ପାଇଁ କଟିବ ମ୍ୟାଚ୍ ଫି। ଟୁର୍ଣ୍ଣାମେଣ୍ଟ ସମୟରେ ସାଙ୍ଗରେ ରହିପାରିବେନି ପତ୍ନୀ କିମ୍ବା ପରିବାର। ଥମୁନି ଆମେରିକା ଲସ୍ ଆଞ୍ଜେଲ୍ସରେ ଲାଗିଥିବା ନିଆଁ ଆହୁରି ବିକରାଳ ହୋଇ ବଢ଼ି ଚାଲିଛି। ଭୟଙ୍କର ଅଗ୍ନିକାଣ୍ଡ ପାଇଁ ଘୁଞ୍ଚିଲା ଓସ୍କାର 2025ର ନୋମିନେସନ ତାରିଖ। ପ୍ରତିରକ୍ଷାରେ ଯୋଡ଼ି ହୋଇଛି ସ୍ୱଦେଶୀ ଓ ବିଦେଶୀ ଅସ୍ତ୍ର। ତଥାପି ବାହ୍ୟ ପ୍ରଭାବକୁ ନେଇ ପ୍ରଶ୍ନ ଉଠାଇଲେ ବିଶେଷଜ୍ଞ। ଚୀନ ସହିତ ବଢୁଥିବା ବିବାଦର ମୁକାବିଲା କରିବାରେ କେତେ ପ୍ରସ୍ତୁତ ଭାରତ? ଆଜି ପବିତ୍ର ମକର ସଂକ୍ରାନ୍ତି। ଲାଗି ହେଲା ମକର ଚାଉଳ। ବିଭିନ୍ନ ସ୍ଥାନରେ ବିଭିନ୍ନ ନାଁରେ ପାଳନ ହେଲା କୃଷି ପର୍ବ। ଦକ୍ଷିଣ ଭାରତରେ ପୋଙ୍ଗଲ, ଉତ୍ତରରେ ଲହରୀ। ଦେଶକୁ ଚନ୍ଦ୍ରଯାନ 3ର ଐତିହାସିକ ସଫଳତା ଦେଇଥିବା ଏସ୍ ସୋମନାଥନଙ୍କ କାର୍ଯ୍ୟକାଳ ସରିଛି। ତାଙ୍କ ସ୍ଥାନରେ ଡକ୍ଟର ଭି ନାରାୟଣନ ଇସ୍ରୋର ନୂଆ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଛନ୍ତି। ଏସ୍ ସୋମନାଥନଙ୍କ ସ୍ଥାନରେ ଭି ନାରାୟଣଙ୍କୁ କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ କମିଟି ପକ୍ଷରୁ ନିଯୁକ୍ତି ମିଳିଥିଲା। ଏନେଇ ଗତ 7 ତାରିଖରେ ବିଜ୍ଞପ୍ତି ଜାରି ହୋଇଥିଲା। ବିଜ୍ଞପ୍ତି ଅନୁସାରେ ସେ ସୋମନାଥନଙ୍କଠାରୁ ଦାୟିତ୍ୱ ନେଇଛନ୍ତି। ମଙ୍ଗଳବାର ଅର୍ଥାତ୍ ଜାନୁଆରୀ 14ରେ ଏସ୍ ସୋମନାଥନଙ୍କ କାର୍ଯ୍ୟକାଳ ଶେଷ ଦିନ। ତେଣୁ ସୋମବାର ଅପରାହ୍ନରେ ତାଙ୍କଠୁ ଦାୟିତ୍ୱ ଗ୍ରହଣ କରିଛନ୍ତି ଭି ନାରାୟଣନ। ଇସ୍ରୋର ଜଣେ ପ୍ରତିଷ୍ଠିତ ବୈଜ୍ଞାନିକ ହେଉଛନ୍ତି ନାରାୟଣନ। ଏହା ପୂର୍ବରୁ ସେ ଲିକ୍ୱିଡ୍ ପ୍ରପୁଲସନ୍ ସିଷ୍ଟମ ସେଣ୍ଟରର ଅଧ୍ୟକ୍ଷ ରହିଥିଲେ। ପ୍ରାୟ 40 ବର୍ଷ ଧରି ସେ ଇସ୍ରୋ ସହ ଜଡ଼ିତ। ସେ ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ଇସ୍ରୋ ଅଧ୍ୟକ୍ଷ ଦାୟିତ୍ୱରେ ରହିବେ। ରକେଟ୍ ଓ ମହାକାଶ ଯାନ ପ୍ରପୁଲସନ୍ କ୍ଷେତ୍ରରେ ତାଙ୍କର ବିଶେଷ ଅଭିଜ୍ଞତା ରହିଛି। ଜିଏସ୍ଏଲ୍ଭି ଏମ୍କେ 3 ଯାନର C-25 cryogenic ପ୍ରୋଜେକ୍ଟର ସେ ପ୍ରକଳ୍ପ ନିର୍ଦ୍ଦେଶକ ଥିଲେ। ତାଙ୍କ ନେତୃତ୍ୱରେ ଇସ୍ରୋର ଏକ ଟିମ୍ C-25 ଷ୍ଟେଜ୍ର ସଫଳ ବିକଶିତ କରିଥିଲା। ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟିକୁ ଡବଲ ଝଟକା। ଅଡୁଆରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ। ନାମାଙ୍କନ ଆଗରୁ ଏଫଆଇଆର୍। ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ରିଟର୍ଣ୍ଣିଂ ଅଫିସର ରୁଜୁ କଲେ ମାମଲା। ସେଭଳି ଏଆଇ ଭିଡିଓ ମାମଲାରେ ଫସିଲା ଦଳ। ଆପ୍ ବିରୋଧରେ ବିଜେପି ରୁଜୁ କଲା ମାମଲା। ଦିଲ୍ଲୀ ବିଧାନସଭା ନିର୍ବାଚନ ଘମାସାନ ଭିତରେ ଆପ୍କୁ ଝଟକା। ଦୁଇଟି ମାମଲାରେ ଘେରି ହେଲା ଦଳ। ଏବେ ବଢ଼ିପାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ସିଂଙ୍କ ଅଡୁଆ। ନାମାଙ୍କନ ପୂର୍ବରୁ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ବ୍ୟକ୍ତିଗତ କାର୍ଯ୍ୟ ପାଇଁ ଆତିଶୀ ସରକାରୀ ଗାଡ଼ି ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଦାଖଲ ହୋଇଥିବା ଅଭିଯୋଗରେ କୁହାଯାଇଛି ଯେ ଜାନୁଆରୀ 7ରେ ରାତି ପ୍ରାୟ 2:30 ପରେ ନିର୍ବାଚନ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ପିଡବ୍ଲ୍ୟୁଡିର ସରକାରୀ ଗାଡ଼ି ବ୍ୟବହାର କରିଥିଲେ ଆତିଶୀ। ମାମଲା ରୁଜୁ କଲେ ରିଟର୍ଣ୍ଣିଂ ଅଫିସର। ଏହାପରେ ଦିଲ୍ଲୀ ପୋଲିସ ବିଏନ୍ଏସ୍ ଧାରା 223A ଅଧୀନରେ ମାମଲା ରୁଜୁ କରିଛି। ଏହା ଆଚରଣ ବିଧି ଉଲ୍ଲଂଘନ ସହିତ ସିଧାସଳଖ ଜଡ଼ିତ ବୋଲି କୁହାଯାଉଛି, କାରଣ ଥରେ ଆଚରଣ ବିଧି ଲାଗୁ ହେବା ପରେ କୌଣସି ପ୍ରାର୍ଥୀ ସରକାରୀ ଯାନକୁ ବ୍ୟକ୍ତିଗତ କାର୍ଯ୍ୟ ପାଇଁ ବ୍ୟବହାର କରିପାରିବେ ନାହିଁ। ସେଭଳି ଏଆଇ ଭିଡିଓ ମାମଲାରେ ଫସିଲା ଦଳ। ଆପ୍ ବିରୋଧରେ ମାମଲା ରୁଜୁ କଲା ବିଜେପି। ଦିଲ୍ଲୀ ବିଜେପି ନେତା ପ୍ରବେଶ ବର୍ମା କରିଛନ୍ତି ଅଭିଯୋଗ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଏଆଇ ଫଟୋ ଏବଂ ଭିଡିଓ ପୋଷ୍ଟ କରିଛି ଆପ୍। ସୋସିଆଲ ମିଡିଆରେ ନିର୍ବାଚନୀ ପ୍ରଚାରରେ ପୋଷ୍ଟ ହୋଇଥିବା ଭିଡିଓରେ ଏଆଇ ଟେକ୍ନୋଲୋଜିର ହୋଇଛି ବ୍ୟବହାର। ଏନେଇ ଦିଲ୍ଲୀ ନର୍ଥ ଏଭିନ୍ୟୁ ଥାନାରେ ଅଭିଯୋଗ ଆଣିଛି ବିଜେପି। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ବର୍ଡର ଗାଭାସ୍କର ଟ୍ରଫି ସିରିଜରେ ଅଷ୍ଟ୍ରେଲିଆ ବିପକ୍ଷରେ ପରାଜୟ ପରେ ବଡ଼ ନିଷ୍ପତ୍ତି ନେଇଛି ବିସିସିଆଇ। ନୂଆ ନିୟମ ଆଣିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଏଣିକି ପ୍ରଦର୍ଶନ ଆଧାରରେ ମିଳିବ ପାରିଶ୍ରମିକ। ଟିମ୍ ଇଣ୍ଡିଆ ଖେଳାଳିଙ୍କ ଟଙ୍କା କାଟିବା ମୁଡ୍ରେ ରହିଛି ବିସିସିଆଇ। ଖାଲି ସେତିକି ନୁହେଁ, ଟୁର୍ଣ୍ଣାମେଣ୍ଟ ଚାଲିଥିବା ବେଳେ ଖେଳାଳିଙ୍କ ସହ ରହିପାରିବେନି ପତ୍ନୀ ତଥା ପରିବାର।
ଅଷ୍ଟ୍ରେଲିଆ ବିରୋଧରେ ଟିମ୍ ଇଣ୍ଡିଆ 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟ୍ରଫିରେ ପରାସ୍ତ ହୋଇଛି। ଭାରତୀୟ ଦଳ 1-3 ସିରିଜ୍ ଲଜ୍ଜାଜନକ ଭାବେ ହାରିଛି। ଏହି ପରାଜୟ ପରେ ଦଳ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରୁ ବାହାର ହୋଇଛି। ଭାରତୀୟ ଟିମ୍ର ଡବ୍ଲ୍ୟୁଟିସି ଫାଇନାଲ ଖେଳିବା ସ୍ୱପ୍ନ ଭାଙ୍ଗିଯାଇଛି। ଟିମ୍ ଇଣ୍ଡିଆର ପରାଜୟ ପରେ ବିସିସିଆଇର ଏକ ବୈଠକ ବସିଥିଲା। ଶନିବାର ମୁମ୍ବାଇରେ ଅନୁଷ୍ଠିତ ବୈଠକରେ ଉପସ୍ଥିତ ଥିଲେ ହେଡ୍ କୋଚ୍ ଗୌତମ ଗମ୍ଭୀର, ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏବଂ ଅଧିନାୟକ ରୋହିତ ଶର୍ମା। ବୋର୍ଡ ଖେଳାଳି ଏବଂ ପ୍ରଶିକ୍ଷକ କର୍ମଚାରୀଙ୍କ ପାଇଁ ନୂତନ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିଛି। ନୂଆ ନିୟମ ଅନୁଯାୟୀ ଯଦି କୌଣସି ସିରିଜ୍ 45 ଦିନ କିମ୍ବା ତାଠାରୁ ଅଧିକ ହୁଏ, ଏହି ସମୟରେ ପରିବାରକୁ ଖେଳାଳିଙ୍କ ସହିତ 14 ଦିନ ରହିବାକୁ ସୁଯୋଗ ମିଳିବ। ଯଦି ସିରିଜ୍ ଏହାଠାରୁ କମ୍ ହୋଇଥିବ, ତେବେ 7 ଦିନ ରହିବାକୁ ଅନୁମତି ମିଳିବ। ଖେଳାଳିମାନେ 7 ଦିନରୁ ଅଧିକ ସମୟ ନିଜ ପତ୍ନୀଙ୍କ ସହ ଗୋଟିଏ ହୋଟେଲରେ ରହିପାରିବେ ନାହିଁ। ନୂଆ ନିୟମ ଅନୁଯାୟୀ ଟୁର୍ଣ୍ଣାମେଣ୍ଟ ମଧ୍ୟରେ ପତ୍ନୀମାନେ ଖେଳାଳିଙ୍କ ସହିତ ରହିପାରିବେ ନାହିଁ। ପରିବାରକୁ କେବଳ 2 ସପ୍ତାହ ପାଇଁ ରହିବାକୁ ଅନୁମତି ମିଳିବ। ଏହାଛଡ଼ା ସମସ୍ତ ଖେଳାଳି ଟିମ୍ ବସ୍ରେ ଯାତ୍ରା କରିବା ବାଧ୍ୟତାମୂଳକ। ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ନିଜସ୍ୱ ମ୍ୟାନେଜରକୁ ଭିଆଇପି ବସ୍ କିମ୍ବା ଟିମ୍ ବସ୍ରେ ବସିବାକୁ ଅନୁମତି ମିଳିବ ନାହିଁ। ଖେଳାଳିଙ୍କ ଲଗେଜ୍ ଯଦି 150 କିଲୋଗ୍ରାମରୁ ଅଧିକ ହୁଏ, ତେବେ ଅତିରିକ୍ତ ସାମଗ୍ରୀର ଶୁଳ୍କ ବିସିସିଆଇ ପୈଠ କରିବ ନାହିଁ। ଜଳୁଛି ଜଙ୍ଗଲ, ନିଆଁ ଆଁରେ ପୋଡ଼ି ପାଉଁଶ ହୋଇଗଲାଣି ଘରଦ୍ୱାର। ଆମେରିକାର ଲସ୍ ଆଞ୍ଜେଲ୍ସରେ ଲାଗିଥିବା ନିଆଁ ଆହୁରି ବିକରାଳ ହୋଇ ବଢ଼ି ଚାଲିଛି। ଏହି ଭୟଙ୍କର ଅଗ୍ନିକାଣ୍ଡ ପାଇଁ ଏବେ ଘୁଞ୍ଚାଇବାକୁ ପଡ଼ିଲା ଓସ୍କାର 2025ର ନୋମିନେସନ ତାରିଖ। ନିଆଁ ଆଁରେ ପୋଡ଼ି ପାଉଁଶ ହୋଇଗଲାଣି ଘରଦ୍ୱାର। ଦିନକୁ ଦିନ ଏହା କମିବା ବଦଳରେ ଆହୁରି ବିକରାଳ ରୂପ ଧରି ଆଗକୁ ବଢ଼ି ଚାଲିଛି। ଆମେରିକାର ଲସ୍ ଆଞ୍ଜେଲ୍ସରେ ଲାଗିଥିବା ଏହି ଭୟଙ୍କର ନିଆଁ ଏବେ ଓସ୍କାର 2025 ଯାଏ ପହଞ୍ଚିଗଲାଣି। ଏକାଡେମୀ ଆୱାର୍ଡ ମାର୍ଚ୍ଚ 2 ତାରିଖରେ ଲସ୍ ଆଞ୍ଜେଲ୍ସ ସ୍ଥିତ ଡଲବି ଥିଏଟରରେ ଅନୁଷ୍ଠିତ ହେବାର ଅଛି। କିନ୍ତୁ ବର୍ତ୍ତମାନ ଏହାର ନୋମିନେସନରେ ବିଳମ୍ବ ହେବା ନେଇ ଘୋଷଣା କରାଯାଇଛି। Academy of Motion Picture Arts and Sciences ଏନେଇ ସୂଚନା ଦେଇଛି। ଓସ୍କାର ନୋମିନେସନକୁ ସ୍ଥଗିତ ରଖାଯିବା ସହ ନୂତନ ତାରିଖ ଘୋଷଣା କରାଯାଇଛି। ଏବେ ନୋମିନେସନ ନେଇ ଜାନୁଆରୀ 23ରେ ଘୋଷଣା କରାଯିବ। ପୂର୍ବରୁ ଏହି ତାରିଖ 19 ଜାନୁଆରୀରେ ହେବାର ଥିଲା। ଏହା ବ୍ୟତୀତ ଏକାଡେମୀ ବାର୍ଷିକ ନାମାଙ୍କନ ମଧ୍ୟାହ୍ନ ଭୋଜନକୁ ମଧ୍ୟ ବାତିଲ କରିଛି। ଦଶନ୍ଧି ଧରି ଭାରତ ଏହାର ପ୍ରତିରକ୍ଷା ଆବଶ୍ୟକତା ପାଇଁ ଆମଦାନୀ ଉପରେ ନିର୍ଭରଶୀଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେକ୍ ଇନ୍ ଇଣ୍ଡିଆ ଅଧୀନରେ ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟାନ୍ୟ ପ୍ରତିରକ୍ଷା ଉପକରଣ ଉତ୍ପାଦନ ଉପରେ ଗୁରୁତ୍ୱ ଦେଉଛନ୍ତି। ଏହାର ସକାରାତ୍ମକ ଫଳାଫଳ ମଧ୍ୟ ଦୃଶ୍ୟମାନ ହେଉଛି ଏବଂ ତିନି ସୈନ୍ୟବାହିନୀ ଦ୍ୱାରା ଆବଶ୍ୟକ ହେଉଥିବା ଅନେକ ଅସ୍ତ୍ରଶସ୍ତ୍ର ଏବଂ ଉପକରଣ ବର୍ତ୍ତମାନ ଦେଶରେ ଉତ୍ପାଦିତ ହେଉଛି। ବେସରକାରୀ କ୍ଷେତ୍ର କମ୍ପାନୀଗୁଡ଼ିକ ମଧ୍ୟ ପ୍ରତିରକ୍ଷା କ୍ଷେତ୍ରରେ ବିନିଯୋଗ କରୁଛନ୍ତି। କିନ୍ତୁ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ଏବଂ ଡିଆର୍ଡିଓ ପରି ସରକାରୀ କାର୍ଯ୍ୟ ଦ୍ୱାରା ସମ୍ବେଦନଶୀଳ ପ୍ରତିରକ୍ଷା ପ୍ରଯୁକ୍ତିବିଦ୍ୟା କ୍ଷେତ୍ର ଏକଚାଟିଆ ରହିଛି। ଏହି କମ୍ପାନୀଗୁଡ଼ିକ ଦ୍ରୁତ ପରିବର୍ତ୍ତନଶୀଳ ସୁରକ୍ଷା ଏବଂ ପ୍ରଯୁକ୍ତିବିଦ୍ୟା ଦୃଶ୍ୟ ସହିତ ଗତି କରିବାକୁ ସକ୍ଷମ ନୁହନ୍ତି। 2010ରେ 40ଟି ତେଜ ବିମାନ ପାଇଁ ଏକ ନିର୍ଦ୍ଦେଶ ଦିଆଯାଇଥିବା ନେଇ ବାୟୁସେନା ମୁଖ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ବାୟୁସେନା ଏପର୍ଯ୍ୟନ୍ତ ସମସ୍ତ 40 ବିମାନ ପାଇନାହିଁ। ସୁରକ୍ଷା ଚ୍ୟାଲେଞ୍ଜ ବଢ଼ୁଛି ବୋଲି ସେ କହିଛନ୍ତି। ଏଭଳି ପରିସ୍ଥିତିରେ ଘରୋଇ କ୍ଷେତ୍ର ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଉପକରଣ ଉତ୍ପାଦନରେ ଜଡ଼ିତ ହେବା ଉଚିତ। ଏହାଦ୍ୱାରା ପ୍ରତିଯୋଗିତା ବୃଦ୍ଧି ପାଇବ। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।